ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଫିଲିପାଇନ୍ସ ସମୁଦ୍ରରେ ଦାନା ବାନ୍ଧୁଛି ଶକ୍ତିଶାଳୀ ଟାଇଫୁନ ଫୁଙ୍ଗ ୱୋଙ୍ଗ। ସୁପର ଟାଇଫୁନ ଭାବେ ଉପକୂଳରେ ଏହା ମାଡ଼ ହେବ। ଉତ୍ତର ଫିଲିପାଇନ୍ସରେ କାଲି ରାତି କିମ୍ବା ସୋମବାର ସକାଳେ ମାଡ଼ ହୋଇପାରେ। ଘଣ୍ଟା ପ୍ରତି 195 କିଲୋମିଟର ବେଗରେ ଏଠି ପବନ ବହିପାରେ। ଟାଇଫୁନ ମାଡ଼ ପୂର୍ବରୁ ସତର୍କ କରାଇ ଦେଇଛନ୍ତି ଫିଲିପାଇନ୍ସ ସରକାର। ସମସ୍ତ ବିମାନ ସେବାକୁ ବନ୍ଦ କରିଛନ୍ତି ସରକାର। ପୂର୍ବରୁ ଟାଇଫୁନ କାଳମେଘି ଫିଲିପାଇନ୍ସରେ ତାଣ୍ଡବ ରଚି ସାରିଛି। କାଳମେଘି ପ୍ରଭାବରେ ଏଯାଏ 188 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ବର୍ତ୍ତମାନ ଫୁଙ୍ଗ ୱୋଙ୍ଗକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ଫିଲିପାଇନ୍ସର ଜଳରାଶିରେ ମାଡ଼ି ଆସୁଛି ଆଉ ଗୋଟେ ବାତ୍ୟା। ଫିଲିପାଇନ୍ସ ସମୁଦ୍ରରେ ଦାନା ବାନ୍ଧୁଛି ଶକ୍ତିଶାଳୀ ଟାଇଫୁନ ଫୁଙ୍ଗ ୱୋଙ୍ଗ। ସୁପର ଟାଇଫୁନ ଭାବେ ଉପକୂଳରେ ମାଡ଼ ହେବ। ଉତ୍ତର ଫିଲିପାଇନ୍ସରେ କାଲି ରାତି କିମ୍ବା ସୋମବାର ସକାଳେ ମାଡ଼ ହୋଇପାରେ। ଘଣ୍ଟା ପ୍ରତି 195 କିଲୋମିଟର ବେଗରେ ପବନ ବହିପାରେ। ଟାଇଫୁନ ମାଡ଼ ପୂର୍ବରୁ ସତର୍କ କରାଇ ଦେଇଛନ୍ତି ଫିଲିପାଇନ୍ସ ସରକାର। ସମସ୍ତ ବିମାନ ସେବାକୁ ବନ୍ଦ କରାଯାଇଛି। ପୂର୍ବରୁ ଟାଇଫୁନ କାଳମେଘି ଫିଲିପାଇନ୍ସରେ ତାଣ୍ଡବ ରଚି ସାରିଛି। କାଳମେଘି ପ୍ରଭାବରେ ଏଯାଏ 188 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ବହୁ ସଂଖ୍ୟାରେ ଘର ଭାଙ୍ଗି ଯାଇଛି ଏବଂ ଧ୍ୱଂସର ତାଣ୍ଡବ ଲୀଳା ଫିଲିପାଇନ୍ସରେ ଦେଖିବାକୁ ମିଳିଛି କାଳମେଘି ପ୍ରଭାବରେ। ଏବଂ ଯେତେବେଳେ ବାତ୍ୟା ଫୁଙ୍ଗ ୱୋଙ୍ଗ କଥା କୁହାଯାଉଛି, ଏ ଫୁଙ୍ଗ ୱୋଙ୍ଗ ମଧ୍ୟ ଟାଇଫୁନର ରୂପ ନେଇ ଭୟଙ୍କର ବେଗରେ କୂଳ ଆଡ଼କୁ ମାଡ଼ି ଆସୁଛି। 195 କିଲୋମିଟର ବେଗରେ ପବନ ଏଠି ବହିପାରେ। ଘଣ୍ଟା ପ୍ରତି 195 କିଲୋମିଟର ବେଗରେ ପବନ ବହିପାରେ ଏବଂ ଏଥିପାଇଁ ଫିଲିପାଇନ୍ସ ସରକାର ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ସମସ୍ତ ବିମାନ ସେବାକୁ ବନ୍ଦ କରିଛନ୍ତି ସରକାର। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ନିରୁପମା, ଏ ଫୁଙ୍ଗ ୱୋଙ୍ଗର କଣ କେମିତି ବିସ୍ତୃତି ବର୍ତ୍ତମାନ ଅନୁମାନ କରିହେଉଛି?
ଦେଖନ୍ତୁ ବନ୍ଦିତା, ଯଦି କହିବା ଫିଲିପାଇନ୍ସ ଅଭିମୁଖେ ଆଉ ଏକ ବାତ୍ୟା ବା ଯାହାକୁ ସୁପର ଟାଇଫୁନ ବୋଲି କୁହାଯାଉଛି, ନିକଟରେ ମଧ୍ୟ ଆମେ ଦେଖିଥିଲେ କିଭଳି ଭାବରେ ସୁପର ଟାଇଫୁନ କାଲମେଗି ସମ୍ପୂର୍ଣ୍ଣ ଭାବରେ ଛାରଖାର କରିଦେଇଥିଲା ଫିଲିପାଇନ୍ସ ସହରକୁ ଏବଂ ପାଖାପାଖି 188 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଏକ ମହାବାତ୍ୟାର ସାମ୍ନା ବା ସୁପର ଟାଇଫୁନର ସାମ୍ନା କରିବାକୁ ଯାଉଛି ଫିଲିପାଇନ୍ସ ସହର। ଆମେ ଯଦି ଟିକେ ଟ୍ରାକ୍ ଉପରେ ନଜର ପକାଇବା, ୟୁରୋପିଆନ ମଡେଲ ECMWF ର ଯେଉଁ ଟ୍ରାକ୍ ରହିଛି ତାହା କିଭଳି ଭାବରେ ଏକ ଶକ୍ତିଶାଳୀ ବାତ୍ୟା ହୋଇ ଫିଲିପାଇନ୍ସ ଅଭିମୁଖେ ବର୍ତ୍ତମାନ ଗତି କରୁଛି ତାହା ଆପଣ ଦେଖିପାରୁଥିବେ। ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ଏକ ତୀବ୍ର ଆକାର ଧାରଣ କରିସାରିଛି ଏବଂ ଏହାର ତୀବ୍ରତା ଆପଣ ଠିକ୍ ବାରି ହୋଇପାରୁଥିବେ। ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖିବା ସକାଳ 11ଟା ସୁଦ୍ଧା ଆମେ ଯଦି କହିବା 124 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିଛି ଏବଂ ଆଗକୁ ଆମେ ଯଦି କହିବା ଫିଲିପାଇନ୍ସ ଅଭିମୁଖେ ଆରମ୍ଭ କରିଛି, ନିଜର ଗତି ଆରମ୍ଭ କରିଛି। ଏବଂ ଆମେ ଯଦି ଦେଖିବା ପ୍ରାୟ ଆସନ୍ତାକାଲି ସକାଳ 11ଟା ସୁଦ୍ଧା ଆମେ ଯଦି କହିବା ଉପକୂଳ ଛୁଇଁବା ପ୍ରକ୍ରିୟାକୁ ଆରମ୍ଭ କରିବ ଏବଂ ଫିଲିପାଇନ୍ସ ନିକଟରେ ଉପକୂଳକୁ ଛୁଇଁଲା ବେଳେ ଘଣ୍ଟା ପ୍ରତି ପବନର ବେଗ ପାଖାପାଖି 202 କିଲୋମିଟର ରହିଥିବ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ପୁଣି ଥରେ କହିବା ଯେ ଫିଲିପାଇନ୍ସ ସହରବାସୀଙ୍କ ପାଇଁ ପୁଣି ଥରେ ଆଉ ଏକ ତାଣ୍ଡବ ଲୀଳା ଦେଖିବାକୁ ମିଳିପାରେ। ଯେତେବେଳେ କାଲମେଘିରୁ ସେମାନେ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ ବାହାରି ପାରିନାହାନ୍ତି ସେଭଳି ସ୍ଥିତିରୁ। ଗୋଟିଏ ପଟେ କାଲମେଘିର ବାତ୍ୟା, ଏହାପରେ ବନ୍ୟାର ସ୍ଥିତି, ସେ ଯେଉଁ ଜଳପ୍ରଳୟ ଦେଖିଥିଲେ ଆମେ ସମ୍ପୂର୍ଣ୍ଣ ଭାବରେ ସେଣ୍ଟ୍ରାଲ ଫିଲିପାଇନ୍ସ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ଆଉ ଏକ ବାତ୍ୟା ଯଦି ଆମେ କହିବା ତାହା ମଧ୍ୟ ସାମ୍ନା କରିବା ପାଇଁ ଯାଉଛି ଫିଲିପାଇନ୍ସ। ଏବଂ ସବୁଠାରୁ ବଡ଼ କଥା ହେଉଛି ଏବେଠାରୁ ବାତ୍ୟାରେ କେନ୍ଦ୍ରସ୍ଥଳରେ ପବନର ବେଗ 124 କିଲୋମିଟର ରହିଥିବା ବେଳେ ଏହା କ୍ରମଶଃ ଗତି କରୁଛି ଫିଲିପାଇନ୍ସ ଅଭିମୁଖେ ଏବଂ ଆସନ୍ତାକାଲି ସକାଳ 11ଟା ବେଳକୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଥିବ ଏବଂ ସେହି ସମୟରେ 202 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିଥିବ ଏବଂ ସମ୍ପୂର୍ଣ୍ଣ ଫିଲିପାଇନ୍ସକୁ ଛାରଖାର କରିବା ପରେ ଏହା ସେହି ସମାନ ଦିଗରେ ଗତି କରି ପୁଣି ଥରେ ଆମେ ଯଦି ଦେଖୁଛେ ହଂକଂ ତାଇପେଇ ଆଡ଼କୁ ଯାଉଛି, କିନ୍ତୁ ଆମେ ଦେଖୁଛେ ଧୀରେ ଧୀରେ ଏହା କ୍ରମଶଃ ଦୁର୍ବଳ ହେବ ଏବଂ ସ୍ଥଳଭାଗ ଛୁଇଁବା ପରେ ଆମେ ଜାଣନ୍ତି ବନ୍ଦିତା ସବୁବେଳେ ଗୋଟିଏ ବାତ୍ୟାଟେ ଦୁର୍ବଳ ହେବା ଆରମ୍ଭ କରିଥାଏ, କିନ୍ତୁ ବେଶ କିଛି ସମୟ ଧରି ଏହା ନିଜର ଗତିପଥ ଯେତେବେଳେ ରହୁଛି ଏହା ବଜାୟ ରଖିବ ଏବଂ ଧୀରେ ଧୀରେ ଆମେ ଦେଖୁଛେ ଯେ ନିଶ୍ଚିତ ଭାବରେ ଦୁର୍ବଳ ହେଉଛି, କିନ୍ତୁ ଯେତେବେଳେ ତାଇୱାନ ଆମେ ଯଦି କହିବା ହଂକଂ ତାଇପେଇ ନିକଟକୁ ଯାଉଛି ଏହା ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେଉଛି, କିନ୍ତୁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବ ଫିଲିପାଇନ୍ସ ସହର। ଫିଲିପାଇନ୍ସ ଆଉ ଏକ ମହାବାତ୍ୟାକୁ ସମ୍ମୁଖୀନ କରିବା ପାଇଁ ଯାଉଛି। ତେବେ ବନ୍ଦିତା, ସବୁଠୁ ଯଦି କଥା ଆମେ କହିବା ଯେ ବର୍ଷକୁ ଫିଲିପାଇନ୍ସରେ ପ୍ରତି ବର୍ଷ ପାଖାପାଖି 20ଟି ଟାଇଫୁନ୍ ହୋଇଥାଏ, କେଉଁଠି ଆମେ ଯଦି କହିବା କାଟାଗୋରୀ 1 କାଟାଗୋରୀ 2 ହୋଇ ଏହା ଫିଲିପାଇନ୍ସ ନିକଟରେ ମାଡ଼ ହୋଇଥାଏ। ଏବଂ ଆମେ ଦେଖିଥିଲେ ସେପ୍ଟେମ୍ବରରେ ରାଗାସା ମଧ୍ୟ ପାଖାପାଖି 16 ଜଣଙ୍କର ଜୀବନ ନେଇଥିବା ବେଳେ ନିକଟରେ କାଲମେଗି ମଧ୍ୟ କିଭଳି ଭାବରେ 188 ଜଣଙ୍କର ଜୀବନ ନେଇଥିଲା ଏବଂ ଯେଉଁ କାଲମେଗି ଆସିଥିଲା ସେଥିରେ ପବନର ବେଗ ଯଦିଓ ଏତେଟା ଅଧିକ ନଥିଲା, କିନ୍ତୁ ଏହାପରେ ବନ୍ୟା ଏବଂ ପ୍ରବଳ ବର୍ଷା ଆମେ ଯଦି କହିବା 24 ଘଣ୍ଟାରେ ପାଖାପାଖି 183 ମିଲିମିଟର ବର୍ଷା, ଅର୍ଥାତ୍ ମାସକରେ ଯେତିକି ବର୍ଷା ହୁଏ ଫିଲିପାଇନ୍ସରେ 24 ଘଣ୍ଟା ଭିତରେ ହୋଇଥିଲା। ସେ ଜଳପ୍ରଳୟ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିଥିଲା ଫିଲିପାଇନ୍ସ ସହରକୁ। ତାପରେ ଆମେ ଯଦି ଦେଖୁଛେ, ଆଉ ଏକ ବାତ୍ୟା ମଧ୍ୟ ବର୍ତ୍ତମାନ ସମୁଦ୍ର ଭିତରେ ରହି ଆମେ ଯଦି କହିବା ଫିଲିପାଇନ୍ସ ଅଭିମୁଖେ ଏହା ଗତି କରୁଛି ଏବଂ ଆସନ୍ତାକାଲି ସକାଳେ ଆମେ ଦେଖିବା ଏହା ଉପକୂଳ ନିକଟରେ ପହଞ୍ଚି ସାରିଥିବ। ପବନର ବେଗ ପ୍ରାୟ 202 କିଲୋମିଟର ଯେତେବେଳେ ରହିବ, ଝଟକା ପବନ କେତେ ଅନୁଭୂତ ହେବ ତାହା ସମସ୍ତେ ଅନୁମାନ କରିପାରୁଥିବେ।
ନିହାତି ଭାବରେ ବର୍ତ୍ତମାନ କାଳମେଘୀ କଥା ଯେତେବେଳେ ଆପଣ ନିରୁପମା କହୁଥିଲେ, କାଳମେଘୀ ପ୍ରଭାବରେ 188 ଜଣ ଲୋକଙ୍କର ଜୀବନ ଗଲାଣି ଏବଂ ସେତେବେଳେ ପବନର ବେଗ ଯଦି କହିବା ପାଖାପାଖି 150 କିଲୋମିଟର ଉପରେ ରହିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ତାଠାରୁ ଆହୁରି ଅଧିକ ବେଗରେ ଏଇ ଟାଇଫୁନ୍ ମାଡ଼ି ଆସୁଛି, ଫୁଙ୍ଗ ୱୋଙ୍ଗ ମାଡ଼ି ଆସୁଛି ଉପକୂଳ ଆଡ଼କୁ, ତାମାନେ କ୍ଷତିର ପରିମାଣ ବି ସେଇ ମାତ୍ରାରେ ଅଧିକ ମାତ୍ରାରେ ନଜରକୁ ଆସିପାରେ।
ନିଶ୍ଚିତ ଭାବରେ ବନ୍ଦିତା, ଆମେ କାଲମେଘିରେ ଦେଖିଥିଲେ ପ୍ରାୟ 135 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିଥିଲା। ସେଣ୍ଟ୍ରାଲ ଫିଲିପାଇନ୍ସରେ ଆମେ ଯଦି କହିବା ଘରଠାରୁ ଆରମ୍ଭ କରି ଗଛ ଲତା ଯାହା ଥିଲା ସବୁକିଛି କ୍ଷତିଗ୍ରସ୍ତ ହୋଇପଡ଼ିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ କ୍ୟୁବେ ନିକଟରେ ଏହା ଲ୍ୟାଣ୍ଡଫଲ୍ କରିଥିଲା ବା ସ୍ଥଳଭାଗ ଅତିକ୍ରମ କରିଥିଲା, ସେଇଠୁ ଆମେ ଯଦି କହିବା ସମୁଦ୍ର ପାଣି ସହର ଭିତରକୁ ଅକସ୍ମାତ ମାଡ଼ି ଆସିଥିଲା ଏବଂ 24 ଘଣ୍ଟାରେ ପାଖାପାଖି 183 ମିଲିମିଟରର ଯେଉଁ ବର୍ଷା, ଆମେ ଯଦି କହିବା 183 ସେଣ୍ଟିମିଟର ବର୍ଷା, ଅର୍ଥାତ୍ ମାସକ ଯାକରେ ଯେତିକି ବର୍ଷା ହୁଏ ତାହା ଆମେ କହିବା 24 ଘଣ୍ଟା ଭିତରେ ହୋଇଥିଲା। ସେଥିପାଇଁ ଜଳ ପ୍ରଳୟ ସବୁକିଛି ଛାରଖାର କରିଦେଇଥିଲା। ନିଶ୍ଚିତ ଭାବରେ ଆମେ ଜାଣିଛେ ଯେତେବେଳେ ଗୋଟିଏ ବାତ୍ୟା ଆସେ, ସାଙ୍ଗରେ କେନ୍ଦ୍ରସ୍ଥଳରେ ପବନ ସାଙ୍ଗକୁ ଜଳୀୟ ବାଷ୍ପ ମଧ୍ୟ ନେଇ ଆସେ, ବାଦଲ ଖଣ୍ଡ ଗୁଡ଼ିକ ରହିଥାଏ ଯାହା ବର୍ଷା କରାଇବାରେ ସହାୟକ ହୁଏ। ଯଦି ଏଇ ବାତ୍ୟା ମଧ୍ୟ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ସେଇ ସ୍ଥିତି ନେଇ ଆସେ, ପୁଣି ଥରେ ସମ୍ପୂର୍ଣ୍ଣ ଭାବରେ ସହରକୁ ଧୋଇ ନେବ ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ ପବନର ବେଗ ଏଥର ଯଥେଷ୍ଟ ଅଧିକ ରହିବ। କେନ୍ଦ୍ରସ୍ଥଳରେ ଯେତେବେଳେ 202 କିଲୋମିଟର ରହିଛି, ଝଟକା ପବନ ମଧ୍ୟ ଆଶା କରିବା 220ରୁ 225 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ତେଣୁ ସେଇଭଳି ଭାବରେ ଫିଲିପାଇନ୍ସ ସହରବାସୀ ମଧ୍ୟ ଏବେଠାରୁ ପ୍ରସ୍ତୁତ ରହିଛନ୍ତି। ଯେଉଁ କଥା ଆପଣ ବି କହୁଥିଲେ, ବିମାନ ସେବା କହିବା ତାହା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ସେଠି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କାଲମେଘିରେ ଆମେ ଯଦି କହିବା ପ୍ରାୟ 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେଠି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଥିବ ବୋଲି ଆଶା କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଫିଲିପାଇନ୍ସ ସହର ଆଉ ଏକ ସୁପର ଟାଇଫୁନକୁ ସାମ୍ନା କରିବା ପାଇଁ ଯାଉଛି, ଯାହା ଆସନ୍ତାକାଲି ପ୍ରାୟ ଦିନ 11ଟା ବେଳକୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ କରିବ ଏବଂ ନିଜର ତାଣ୍ଡବ ଲୀଳା ରଚିବ।
ନିହାତି ଭାବରେ ଭୟଙ୍କର ବେଗରେ ଯେତେବେଳେ ଆଗକୁ ମାଡ଼ି ଆସୁଛି, ସୁପର ଟାଇଫୁନ୍ ରୂପରେ ଏହା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି, ଏହାର ଭୟଙ୍କର ରୂପ ନଜରକୁ ଆସିପାରେ କ୍ଷତି ରୂପରେ। ଏବଂ ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ।